ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର ଅଙ୍ଗନବାଡି କର୍ମୀମାନେ 13 ଦଫା ଦାବି ସମ୍ବଳିତ ପୂରଣ ପାଇଁ ରାଜରାସ୍ତାରେ ଗର୍ଜିବା ସହିତ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରୁ ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ସେମାନଙ୍କ ମାସିକ ଦରମା 18,000 ଟଙ୍କା କରିବା, ଅବସର ଭତ୍ତା 2 ଲକ୍ଷ ଟଙ୍କା ଦେବା, ଦୁର୍ଘଟଣାରେ ମୃତ୍ୟୁବରଣ କଲେ ପରିବାର ସଦସ୍ୟଙ୍କୁ ଟଙ୍କା ସହ ଚାକିରି ଦେବା, ସମସ୍ତ ସରକାରୀ ସୁବିଧା ପ୍ରଦାନ କରିବା, ବୟନ ଶିଳ୍ପର ବିକାଶ ପାଇଁ ସମ୍ବଲପୁରୀ ଲୁଗା ସରକାର ଦେବା, ଏଭଳି ବିଭିନ୍ନ ପ୍ରକାର ଦାବିଗୁଡ଼ିକ ଧରି ରାଜ ରାସ୍ତାରେ ଅଙ୍ଗନବାଡି କର୍ମୀମାନେ ଗର୍ଜିଥିବା ଦେଖିବାକୁ ମିଳିଛି। ଏହି ରାଲି ସମୟରେ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଏବଂ ପାଚିକା ସହାୟିକା ସାମିଲ ହୋଇଛନ୍ତି। ଏମାନଙ୍କ ଗୁହାରି ପ୍ରଶାସନ କିମ୍ବା ସରକାର କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।